ନମସ୍କାର ଦର୍ଶକ ବନ୍ଧୁ, ଏପ୍ରିଲ 1 ତାରିଖ ଓଡ଼ିଶାକୁ ମିଳିଥିଲା ସ୍ୱତନ୍ତ୍ର ମାନ୍ୟତା, ସ୍ୱତନ୍ତ୍ର ପ୍ରଦେଶ। ଆଜି ହେଉଛି ସେଇ ଉତ୍କଳ ଦିବସ। ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆପଣମାନଙ୍କୁ। ଆଜି ଏହି ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା କେବଳ ଏଇ ବରପୁତ୍ରମାନଙ୍କ ପାଇଁ ହିଁ ମିଳିପାରିଛି। ଏହି ବରପୁତ୍ରମାନଙ୍କର ଲେଖନୀ ମୁନରୁ ଝରି ଆସୁଥିବା ଗୀତ, କବିତା, ଗପ, କାହାଣୀରୁ ବାରି ହୁଏ ଆମ ଭାଷା କେଡ଼େ ମଧୁର। ତେବେ ଚାଲନ୍ତୁ, ଆମେ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନେବା ଆଉ ଆମ ଆଗାମୀ ପିଢ଼ିର ପିଲାମାନଙ୍କୁ ଜଣାଇଦେବା କି ଆମେ କାହିଁକି ଉତ୍କଳ ଦିବସ ପାଳନ କରୁ ଆଉ କେବେଠାରୁ ଏଇ ଉତ୍କଳ ଦିବସ ପାଳନ କରିଆସୁଛୁ। ଷୋଡ଼ଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରୁ ଓଡ଼ିଶା ରାଜନୈତିକ ବିପର୍ଯ୍ୟୟ ଦେଇ ଗତି କରି ଆସୁଥିଲା। ଏହା ସତ୍ତ୍ୱେ ଓଡ଼ିଶାର କବି ଓ ଲେଖକମାନଙ୍କର ସାହିତ୍ୟ ସାଧନା ଅବ୍ୟାହତ ରହିଥିବାରୁ ଓଡ଼ିଆ ଭାଷା ସଂସ୍କୃତି ଏକ ବିଶାଳ ଭୂଖଣ୍ଡରେ ତିଷ୍ଠି ରହିଥିଲା। କିନ୍ତୁ ଊନବିଂଶ ଶତାବ୍ଦୀରେ ପାଶ୍ଚାତ୍ୟ ଶିକ୍ଷା ଓ ଛାପାଖାନାର ପ୍ରସାର ଫଳରେ ଓଡ଼ିଆ ଭାଷା ସଂସ୍କୃତି ବିପନ୍ନ ହୋଇପଡ଼ିଥିଲା। ଦୁର୍ଦ୍ଦଶାଗ୍ରସ୍ତ ଓଡ଼ିଆ ଜାତି କ୍ରମେ ବହୁ ବାଧାବିଘ୍ନ, ଘଟଣା ଦୁର୍ଘଟଣା ଦେଇ ଗତି କରି ଚାଲିଥିଲା। ଓଡ଼ିଶାର ସ୍କୁଲମାନଙ୍କରୁ ଓଡ଼ିଆ ଭାଷା ଉଠାଇ ଦେଇ ବଙ୍ଗଳା ଭାଷାର ପ୍ରବର୍ତ୍ତନ କରାଯାଇଥିଲା, ଯାହାଦ୍ୱାରା କି ଓଡ଼ିଶାକୁ ଧୀରେ ଧୀରେ ବଙ୍ଗ ପ୍ରଦେଶରେ ସାମିଲ କରିବାର ଗୋଟେ ବିରାଟ ବଡ଼ ଚକ୍ରାନ୍ତ ହୋଇଥିଲା। ସେହି ସମୟରେ ଦାକ୍ଷିଣାତ୍ୟର ରାଜ୍ୟମାନେ ଓଡ଼ିଶାରେ ଆଧିପତ୍ୟ ବିସ୍ତାର କରି ନିଜ ରାଜ୍ୟ ସହିତ ସାମିଲ କରିବାକୁ ମସୁଧା କରିଆସୁଥିଲେ। ଠିକ୍ ଏହି ସମୟରେ ସମ୍ବଲପୁରରେ ମଧ୍ୟ ହିନ୍ଦୀ ଭାଷାକୁ ସରକାରୀ କାର୍ଯ୍ୟ ଶିକ୍ଷାର ମାଧ୍ୟମ କରାଯାଇଥିଲା। ଏହି ପରିସ୍ଥିତିରେ ଓଡ଼ିଶାର ଭାଷାଭାଷୀ ଅଞ୍ଚଳ ଗୁଡ଼ିକର ଏକତ୍ରୀକରଣ ପାଇଁ ଆନ୍ଦୋଳନ ଜାଗି ଉଠିଥିଲା। ଏହି ଲକ୍ଷ୍ୟ ହାସଲ ପାଇଁକି 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନେତୃତ୍ୱ ତଥା ବହୁ ରାଜା ଓ ଜମିଦାରଙ୍କ ସହଯୋଗରେ ଭାଷା ଆନ୍ଦୋଳନର ତୀବ୍ରତର ହୋଇଥିଲା। ଶେଷରେ ଜନ୍ମ ନେଇଥିଲା ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଓଡ଼ିଶା। ଠିକ୍ ଆଜିକୁ 86 ବର୍ଷ ତଳେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ମିଳିଥିଲା। ଏହା ଆମ ଓଡ଼ିଶା, ଆଧୁନିକ ଓଡ଼ିଶା ଇତିହାସର ଅନ୍ୟତମ ଉଲ୍ଲେଖନୀୟ ଘଟଣା। ଓଡ଼ିଶା ଗଠନରେ ଉତ୍କଳମଣି ଗୋପବନ୍ଧୁ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ପଣ୍ଡିତ ନୀଳକଣ୍ଠ ଦାସ, କବିବର ରାଧାନାଥ ରାୟ, ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦେବ, ସ୍ୱଭାବ କବି ଗଙ୍ଗାଧର ମେହେର, କର୍ମବୀର ଗୌରୀଶଙ୍କର ରାୟ ପ୍ରମୁଖଙ୍କର ଅବଦାନ ଅବିସ୍ମରଣୀୟ। ଏଇ ବରପୁତ୍ର ବରପୁତ୍ରୀମାନଙ୍କ ପାଇଁ ଆମ ଓଡ଼ିଶା ଆଜି ଗର୍ବିତ। ଏଇମାନଙ୍କ ପାଇଁ ଆମେ ସୃଷ୍ଟି କରିପାରିଛେ ନିଜସ୍ୱ ପରିଚୟ, ଗର୍ବ କରିପାରୁଛେ ଆମ ଓଡ଼ିଶା ମାଟିକୁ ନେଇ, ଉତ୍କଳ ଜନନୀ ପାଇଁ। ଠିକ୍ ଏହି ସମୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଥିଲେ ବନ୍ଦେ ଉତ୍କଳ ଜନନୀ। ଏହି ସଙ୍ଗୀତଟି ଓଡ଼ିଶା ବିଧାନସଭାରେ ଜାତୀୟ ଗାନର ସମ୍ମାନ ପାଇଥିବାରୁ ଏହାକୁ ସମସ୍ତେ ଉପସ୍ଥିତ ବ୍ୟକ୍ତିମାନେ ଉତ୍କଳ ଜନନୀଙ୍କୁ ସମ୍ମାନ ଦେଇ ଏକ ସଙ୍ଗରେ ଏଇ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥାନ୍ତି ବିଧାନସଭାରେ। ଖାଲି ଆମ ଓଡ଼ିଶାର ଭାଷା ମଧୁର ନୁହେଁ, ଆମ ଚାଲିଚଳନ, ଆମ ପୋଷାକ ପରିଚ୍ଛଦ, ଆମ ପର୍ବପର୍ବାଣୀ, ପିଠା ପଣା ସବୁଥିରେ ରହିଛି ଆମର ସ୍ୱତନ୍ତ୍ରତା। ଆମ ଓଡ଼ିଶା ଭାରି ସୁନ୍ଦର, ଆମ ଭାଷା ସତେ କେଡ଼େ ମଧୁର, ଆମ ପଖାଳ କଂସାର ଭାରି ଆଦର। କିନ୍ତୁ ସେଇ ଉତ୍କଳ ଜନନୀକୁ ସମ୍ମାନ ଦେଇ ଆମେ ବି ଆମ ଛୁଆମାନଙ୍କୁ ଶିଖେଇବା ସେଇ ସୁନ୍ଦର ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ, ଆଉ ଆମ ପିଲାମାନଙ୍କ କଣ୍ଠରେ ବି ଶୁଣିନେବା ବନ୍ଦେ ଉତ୍କଳ ଜନନୀ ସେଇ ସୁନ୍ଦର ସୁଲଳିତ ସଙ୍ଗୀତଟିକୁ। ସଙ୍ଗୀତଟି ଆମେ ନିଶ୍ଚିତ ଶୁଣିବା, ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବେ ଯଦି ଭିଡ଼ିଓଟି ଭଲ ଲାଗେ। ଏବେ ଚାଲନ୍ତୁ ଶୁଣିବା ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସମୟୀ, ଚାରୁ ବାସମୟୀ, ଚାରୁ ହାସମୟୀ, ଚାରୁ ବାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀରା।
ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ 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 ଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷିଗଣ ଉତ୍ତଜ ପବିତ୍ର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।